ଥୁଆମୂଳ ରାମପୁରରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ବିଜୁ ଜନତା ଦଳକୁ ଆହୁରି ସକ୍ରିୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ବିଜେଡି ବ୍ଲକ ସଭାପତି କପିଳାସ ନାୟକଙ୍କ ନେତୃତ୍ୱରେ ସମାପଲାଠାରୁ ସିନ୍ଧିପଦର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଗ୍ରହ ଏବଂ ନିଷ୍ଠାର ସହିତ ଆଗେଇ ନେବାକୁ ଜନସମ୍ପର୍କ ପଦଯାତ୍ରା ଏବଂ ସଦସ୍ୟତା ଅଭିଯାନ ଅବସରରେ ସିନ୍ଧିପଦରଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରି ବିଜେଡିରେ ସଭ୍ୟଭୁକ୍ତ ହୋଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଏ ଅବସରରେ ସ୍ଥାନୀୟ ପୁରୁଷ ମହିଳା ଯୋଗ ଦେଇଥିବା ବେଳେ ଭବାନୀପାଟଣା ସଦର ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼, ଡବ୍ଲ୍ୟୁଓଡିସି ମେମ୍ବର ମାଣିକ୍ୟ ଚନ୍ଦ୍ର ନାୟକ, ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ନାୟକ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ସରପଞ୍ଚ ବିକ୍ରମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଜନସମ୍ପର୍କ ପଦଯାତ୍ରା ସମାପଲା ଠାରୁ ସିନ୍ଧିପଦର ପର୍ଯ୍ୟନ୍ତ ହେଇଥିଲା। ଆପଣମାନେ ଦେଖିଥିବେ, ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ ଏବଂ ପୁରୁଷ ଭାଇମାନେ ବି, ଯୁବକ ଭାଇମାନେ ମଧ୍ୟ ଆଜି ଯୋଗଦାନ ଦେଇଥିଲେ ଏବଂ ଏହି ପଦଯାତ୍ରାକୁ ସଫଳ କରୁଛନ୍ତି। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସେଇ ଅଞ୍ଚଳକୁ ଗସ୍ତ କରିକି ସେଇ ଅଞ୍ଚଳର ସମସ୍ୟା ଉପରେ ଅବଗତ ହେବା, ତା ସହିତ ଆମର ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ସେଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ ସେମାନଙ୍କ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା କଥା ଠିକ୍ ଭାବରେ ହେଉଛି କି ନାହିଁ ତା ଲୋକଙ୍କ ମୁଖରୁ ଶୁଣିବା ପାଇଁ ଆମେ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ତାହା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇକରି ସେମାନଙ୍କୁ ସଚେତନ କରାଇକି ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ବଢ଼ାଇବା ପାଇଁ ଏହା ଏକ ଗୋଟିଏ ପ୍ରୟାସ।
ବିଜୁ ଜନତା ଦଳର ସଭାପତି, ଥୁଆମୂଳ ରାମପୁର ବ୍ଲକ।
ସାର୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ହେଲା ଜନସମ୍ପର୍କ ଆମର ପଦଯାତ୍ରା ସମାପଲାରୁ ସିନ୍ଧିପଦର ପର୍ଯ୍ୟନ୍ତ କରାଯାଇଥିଲା। ଆଉ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସେଟା ଲୋକଙ୍କ ପାଖେ ପହଞ୍ଚାଇବା ଏବଂ ଲୋକଙ୍କ ସହିତ ଆମେ ସାମିଲ ହେବା।
ଆଜି ପଦଯାତ୍ରାରେ କେତେ ଜଣ ସମାଗମ ହେଇଥିଲେ?
ଆଜି ପଦଯାତ୍ରାରେ ମିନିମମ୍ 1000 ଲୋକ ହେଇଥିଲେ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।